ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ନର୍କମାନଙ୍କର ବିବରଣ ଓ ନର୍କର ବର୍ଣ୍ଣନା, ପଞ୍ଚମ ଭାଗ। ପୁଣି ବେଶ୍ୟା ରୂପେ ଜନ୍ମ ଲଭଇ ସେ ନର, ଶତ ଜନ୍ମ କଷ୍ଟ ପାଏ ଅପାର ଅପାର। ଲୋଭ ହେତୁ ଯେଉଁ ଜନ ସଙ୍ଗେ ପର ଘର, କି ଅବା କ୍ଷରଣ କରେ ଧନ ଦ୍ରବ୍ୟ ତାର। ନରକ ଯନ୍ତ୍ରଣା ସେହୁ ଭୋଗେ ଚିରକାଳ, କି ଅବା ବର୍ଣ୍ଣିବ ଦୁଃଖ କଥାକୁ ତାହାର। ପିଶାବ କରନ୍ତି ଯମ ଦୂତ ତା ମୁଖରେ, ତା ଦୁଇ ଆଖି ଫୋଡ଼ନ୍ତି କେତେକ କଣ୍ଟାରେ। ପୁଣି ସାତ ଜନ୍ମ ଯାଏ ସେହି ମେଣ୍ଢା ହୋଇ, ପୁଣି ସେ ଗୌରଣୀର ଗର୍ଭରୁ ଜନ୍ମ ହୁଏ। ଜନ୍ମ ରୋଗ ହୋଇ ବହୁ କେଶ ଭୋଗୁଥାଏ, ଶେଷ କାଳେ ତାର ଏ ଶ୍ଵେତ କୁଷ୍ଠ ହୁଏ। ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି, କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟମାନ ଆଣେ ଚୋରି କରି, ଯୁଗକେ ରହେ ସେ ବିଷ ଦନ୍ତ ଜନ୍ତୁ କରେ, ନର ଦେହେ ପାଇ ବହୁ କଷ୍ଟ ଭୋଗ କରେ। ଲୋଭେ ଯେହୁ ଘୋଡ଼ା ହାତୀ ଆଣେ ଚୋରି କରି, ଯମଗଣେ ତାକୁ ହାତୀ ଦନ୍ତରେ ପ୍ରହାରି, ଗଜଦନ୍ତ କୁଣ୍ଡେ ନେଇ ତାହାକୁ ପକାନ୍ତି, କେତେ ମଳ ମୂତ୍ର ତାର ମୁଖରେ ଧରନ୍ତି। ତିନିବାର ଜନମଇ ଗୟଳ ରୂପରେ, ପୁଣି ଆସି ଜନମଇ ବେଶ୍ୟାଙ୍କ ଘରରେ। ପିଉଥାଏ ଜଳ ସେହୁ ତୃଷାତୁର ଜନ, ତାହାକୁ ପିଅଇ ନ ଦିଅଇ ଯେ ଅଜ୍ଞାନ। ସେ ପାପେ ପଡ଼େ ଗୋମାଂସ ନରକ କୁଣ୍ଡରେ, ଗୋମାଂସ ଭକ୍ଷଇ ଏକ ମନ ପର୍ଯ୍ୟତରେ। ଦ୍ୱାରେ ଦ୍ୱାରେ ବୁଲେ ପୁଣି ଯୋଗୀ ଜନ୍ମ ପାଇ, କଷ୍ଟେ କାଳ କାଟେ ଭିକ୍ଷା ମାଗି ଗୀତ ଗାଇ। ବହୁ ବ୍ରାହ୍ମଣଙ୍କୁ ହତ୍ୟା କରଇ ଯେ ଜନ, ମାନିତା ନାରୀକୁ ହରେ କାମର ମାତିନ। ଚାରି ଯୁଗେ ସେ ଗୌରବ ନର୍କ ଭୋଗ କରି, ଅଗ୍ନି ସେ ପକାନ୍ତେ ଦୂତେ ତାହାର ଦେହରେ। ତହୁଁ ଆସି ବିପ୍ରକୁଳେ ହୁଅଇ ଜନମ, ସନ୍ଧାନ କରଇ କରେ ଶୁଦ୍ଧ ବିଧିମାନ। ନୀଚ ଜାତି ତାର ନିଏ ନାନା ବିଧି ଦାନ, ଏଣୁ କହନ୍ତି ତାହାକୁ ଦାନୁଆ ବ୍ରାହ୍ମଣ। ଶୂଦ୍ରକୁ ସେ ସେବଇ ପାପ କରେ ଶୂଦ୍ର ଘରେ, ବୃକ୍ଷରେ ପତି ହୋଇଣ ଦୁଃଖେ ଦିନ ଭରେ। ଭିକ୍ଷୁକକୁ ମାରି ଭିକ୍ଷା ନିଏ ଯେ ଚୋରାଇ, ତା ପାପର କଥା ମୁଖେ କି ପାରିବ କହି। ପଡ଼ଇ ସେ ସାତ ଥର କର୍କଟ ଦାଢ଼ରେ, ପୁଣି ପ୍ରହାରନ୍ତି ଦୂତେ ତାହାର ଉପରେ। ପୁଣି ମର୍ତ୍ତ୍ୟ ଜନ୍ମ ବ୍ରହ୍ମ ହତ୍ୟା ସେ କରଇ, ସଂସାର ମଧ୍ୟରେ ମହା ପାତକୀ ବୋଲାଇ। ପୁଣି ଯମଦୂତେ ଧରି ନନ୍ତି ମଲା କାଳେ, ତତରା ତେଲ ଢାଳନ୍ତି ତାହାର ଦେହରେ। ପୁଣି ତାକୁ କଣ୍ଟା ବଣେ ଫୋପାଡ଼ି ଦିଅନ୍ତି, ତହୁଁ ଆଣି ତପତ ପାଷାଣେ କଚାଡ଼ନ୍ତି। ପକାନ୍ତି ତତଲା ପାଣି ଉପରେ ତାହାର, ଅନଳ ମଧ୍ୟରେ ତାକୁ ପକାନ୍ତି ସତ୍ୱର। ସାତ ଜନ୍ମ ଯାଏ ସେ ଘୁଷୁରି ଜନ୍ମ ହୁଏ, ତାହାପରେ ସାତ ଜନ୍ମ କୃଷ୍ଣ ସର୍ପ ହୁଏ। ଶେଷେ ଯମପୁରେ ପଡ଼େ ଜଳକୁଣ୍ଡେ ଯାଇ, 60,000 ବର୍ଷ ମରକ ଭକ୍ଷଇ। ବହୁ କ୍ଲେଶ ଭୋଗ ପୁଣି ଲଭି ନର ଦେହେ, ଅପୁତ୍ରିକ ହେତୁ କେହି ନ ଚାହେଁ ତା ମୁହଁ। ବହୁ କ୍ଲେଶ ଭୋଗି ପୁଣି ଲଭି ନର ଦେହ, ଅପୁତ୍ରିକ ହେତୁ କେହୁ ନ ଚାହେଁ ତା ମୁହଁ। ରକ୍ତ କୁଷ୍ଠ ରାୟ ଯକ୍ଷ୍ମା କାଶ ରୋଗୀ ହୁଏ, ତାହାର ରମଣୀୟ କ୍ଲେଶ ଏ ନାଶ ଯାଏ। ଶୁଣି ରହେ ଋଷିମାନେ ନରକ ଚରିତ, ଅତ୍ୟନ୍ତ ଗହନ ଏହି ନରକ ବୃତ୍ତାନ୍ତ।
ଋଷିମାନେ ଏହା ଶୁଣି ଆନନ୍ଦିତ ହେଲେ। ଧନ୍ୟ ସନତ କୁମାର ବୋଲିଣ ବୋଇଲେ, ଜାଣିଲୁ ସୁଯୋଗ ଆଜି ପାହିଥିଲା ରାତି। ତୁମ୍ଭର ଦର୍ଶନେ ଆମ୍ଭେ ଲଭିଲୁ ମୁକତି। ଶୁଣିଲୁ ଅପୂର୍ବ ନରକର ବିଧାନକୁ। ଇଚ୍ଛା ହେଉଅଛି ଆଉ କିଛି ଶୁଣିବାକୁ। ଓମ୍ ନମଃ ଶିବାୟ।